ଦେଖନ୍ତୁ, ଆଜି ଓଡ଼ିଶା ଅଭିଭାବକ ମହାସଂଘ ତରଫରୁ ଗୋଟେ ସର୍ବଦଳୀୟ ବୈଠକ କରାଯାଇଥିଲା। ଆପଣମାନେ ଜାଣିଛନ୍ତି ଯେ ଶିକ୍ଷାର ଯେଉଁ ସୂଚକାଙ୍କ ତାଲିକା ବାହାରିଛି ଭାରତ ସରକାରଙ୍କ ଦ୍ୱାରା, ସେଥିରେ ଓଡ଼ିଶା 24 ନମ୍ବର ସ୍ଥାନରେ ଅଛି। ଯଦି ଆପଣ ଦେଖିବେ, 2015-16 ମସିହା ପରଠାରୁ ତର୍ଜମା କରିବେ ଶିକ୍ଷା ବ୍ୟବସ୍ଥାକୁ ନେଇକି ଓଡ଼ିଶାରେ, ତାହେଲେ ପାଖାପାଖି 8000 ସ୍କୁଲ କ୍ଲୋଜ୍ ଆଉ ମର୍ଜର ହେଇଯାଇଛି ନିୟର ସ୍କୁଲରେ। କେମିତି ହେଇଛି ନା, ସ୍କୁଲ ବନ୍ଦ କରିଦେଇକି ଆଉ ଗୋଟେ ସ୍କୁଲ ସହିତ ମର୍ଜ କରିଦେଇଛନ୍ତି। ରୁରାଲ୍ ଏରିଆରେ କ'ଣ ହେଇଛି ନା, ଆପଣ ଦେଖିବେ ଗୋଟେ ଜାଗାରୁ, ଗୋଟେ ଗାଁରୁ ଆଉ 3 କିଲୋମିଟର ଦୂର ଯେତେବେଳେ ଗୋଟେ ପିଲା ଯିବା ପାଇଁ କଷ୍ଟସାଧ୍ୟ ହେଇଛି, ସେଇ ପରିସ୍ଥିତିରେ ବଲାଙ୍ଗୀର, କଳାହାଣ୍ଡି, ଗଜପତି, ଏମିତି ଯେଉଁ ନୂଆପଡ଼ା, ଏଇଭଳି ଜିଲ୍ଲାରେ କ'ଣ ହେଇଛି ନା, ପିଲାମାନେ ନିଜ ଗାଁରେ ବର୍ତ୍ତମାନ ସୁଦ୍ଧା ଅଛନ୍ତି, ପାଠ ପଢ଼ିବାକୁ ଯାଉନାହାନ୍ତି। ସେଇ ପାଠ ପଢ଼ିବାକୁ ନ ଯିବା ଫଳରେ କ'ଣ ହେଇଛି ନା, ସେଠି ଗୋଟେ ଡ୍ରପ୍ ଆଉଟ୍ ହାର ବଢ଼ିଛି। ବଢ଼ିଲା ଫଳରେ କ'ଣ ହେଇଛି, ଏଇ ଯେଉଁ ସୂଚକାଙ୍କ ବାହାରିଛି, 73ଟା ହେଉଛି ପାରାମିଟର। ପାରାମିଟର ମାନେ 73ଟା ପଏଣ୍ଟରେ ଏସବୁ ମାର୍କ ଦିଆହେଇଛି। ସେଇ ମାର୍କ ଦେଲା ବେଳକୁ ଓଡ଼ିଶାରେ ପାଖାପାଖି ଯେଉଁ 517 ମାର୍କ ପାଇଛି, ସେ ଦେଖିଲା ବେଳକୁ 24 ନମ୍ବର ସିରିଏଲରେ ଅଛି। ତେଣୁ ଆମେ ଆଶା କରୁଛୁ ଯେ ଆଜି ସର୍ବଦଳୀୟ ବୈଠକରେ ଏଇଭଳି ନିଷ୍କର୍ଷ ହେଇଛି ଯେ ଗୋଟେ ହାଇ ଲେଭେଲ୍ କମିଟି କରୁ, ରାଜ୍ୟ ସରକାର କରୁ ଏବଂ ସମସ୍ତଙ୍କୁ ସେଥିରେ ଡାକୁ, ଡାକିକି ଆଲୋଚନା କରୁ, ଏଇ ଯେଉଁ ପରିସ୍ଥିତିରୁ କେମିତି ଆଗକୁ ସୁଧରିବ, ଏଜୁକେସନ୍ ସିଷ୍ଟମଟା କେମିତି ସୁଧରିବ, ସବୁ ପିଲା କେମିତି ସରକାରୀ ବିଦ୍ୟାଳୟରେ ପଢ଼ିକି ଆଗକୁ ବଢ଼ିପାରିବେ, ତାପରେ ଗୋଟେ ନିଷ୍କର୍ଷ ବାହାର କରିକି ଠୋସ୍ କାର୍ଯ୍ୟକ୍ରମ କରାଯାଉ ରାଜ୍ୟ ସରକାରଙ୍କ ତରଫରୁ ଏବଂ ମିଶନ ମୋଡ଼ରେ। ଏମିତି ନୁହେଁ 10 ବର୍ଷ ପରେ ଆମେ ବାଗେଇବୁ। ଗୋଟେ 24-23 ବର୍ଷ ସରକାର ଯଦି କହିବ ଯେ ଆମେ 24 ନମ୍ବର ସିରିଏଲ୍ ଅଛୁ, ଆସନ୍ତା ବର୍ଷ ତାଙ୍କୁ 24 ବର୍ଷ ହେଇଯିବ ବୋଧେ। 24 ବର୍ଷରେ 24ତମ ସିରିଏଲରେ ରହିଛନ୍ତି ଏବଂ 24 ବର୍ଷ ସରକାର କଲାଣି। ତେଣୁ ଆମେ ଆଶା କରୁଛୁ ଯେ ରାଜ୍ୟ ସରକାର ଇମିଡ଼ିଏଟଲି ତ୍ୱରିତ ପଦକ୍ଷେପ ନେବେ ଏବଂ ତା ଉପରେ ଗୋଟେ କମିଟି କରିକି ତାକୁ ଆଗକୁ ବଢ଼େଇବେ। ନହେଲେ ଓଡ଼ିଶା ଇତିହାସରେ କେବେ କ୍ଷମା ଦେବନି ଏଭଳି ସରକାରକୁ।
ସେ ସର୍ବଦଳୀୟ ବୈଠକ କରୁଛନ୍ତି, କିନ୍ତୁ ଶାସକ ଦଳର କେହି ବି ନାହାନ୍ତି, ତାହେଲେ କେମିତି ସର୍ବଦଳୀୟ?
ଦେଖନ୍ତୁ, ଆପଣମାନେ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ହେଉଛନ୍ତି ଶାସକ ଦଳର, ବିଜୁ ଜନତା ଦଳର ସଭାପତି। ତାଙ୍କୁ ଆମେ ଜଣେଇଛୁ ଏବଂ ତାଙ୍କର ଯେଉଁ ନେତାମାନଙ୍କୁ ମଧ୍ୟ ଆମେ ଖବର ଦେଇଥିଲୁ। ସେମାନଙ୍କର ତ ଆପଣ ସିଷ୍ଟମ୍ ଜାଣିଛନ୍ତି ଯେ ତାଙ୍କ ଦଳର କିଏ ବୁଝୁଛି, କିଏ ନ ବୁଝୁଛି, ଆମେ ତ ନିଜେ କହିପାରିବୁନି। କିନ୍ତୁ ଆମେ ତାଙ୍କର ଯେଉଁମାନେ ସବୁ ସେକେଣ୍ଡ ଲାଇନ୍ ଲିଡର ଅଛନ୍ତି, ସମସ୍ତଙ୍କୁ ଆମେ ଡାକିଥିଲୁ। ସେମାନେ ଭାବୁଛନ୍ତି ଯେ ବୋଧେ ଫେସ୍ କରିବା ପାଇଁ ତାଙ୍କର କିଛି କୁଣ୍ଠାବୋଧ ଥାଇପାରେ, କାରଣ ସେମାନେ କିଛି କରିନାହାନ୍ତି। ପ୍ରାକ୍ଟିକାଲ ଆପଣ ଦେଖିବେ ଯଦି, ଯେଉଁ 5Tରେ ଯେଉଁ ହାଇସ୍କୁଲ ଯାଇଛି, ତ ତା ତଳକୁ ଖସିବ। ଖାଲି ହାଇସ୍କୁଲ ହେଉଛି ଓଡ଼ିଶାରେ 10,000, ଆଉ 48,000 ସ୍କୁଲ ଅଛି ଯେଉଁ ପ୍ରାଇମେରୀ ସ୍କୁଲ। ସମସ୍ତେ ଆପଣମାନେ ଗାଁରୁ ଆସିଛନ୍ତି। ଗାଁରେ ଗୋଟେ ଗୋଟେ ପ୍ରାଇମେରୀ ସ୍କୁଲ ଥିବ, ଦେଖିବେ 1ରୁ 5 କୋଉଠି 1ରୁ 7 ଅଛି। ସେଇ ସ୍କୁଲରେ ଟଙ୍କାଟେ ଖର୍ଚ୍ଚ ହେଇନି। ସେ ସ୍କୁଲ ଆଜି ମଧ୍ୟ ଅବହେଳିତ। ସେ ସ୍କୁଲରେ ପିଲା ସଂଖ୍ୟା କମି କମି ଯାଉଛି। ସେଠି ସରସ୍ୱତୀ ଶିଶୁ ମନ୍ଦିର ଛୋଟିଆଟେ ଅଛି, ସେଠିକି ପିଲା ପଳାଉଛନ୍ତି। ତାର କାରଣ ହେଲା ଏଇଠି 15,000 ସ୍କୁଲରେ ଅଲମୋଷ୍ଟ ଗୋଟେ ଟିଚର, ଆଉ ନେକ୍ସଟ 12,000 ସ୍କୁଲରେ ଦୁଇଟା ଟିଚର। ସେଠି ପାଠ ପଢ଼ିବ କେମିତି? ମଧ୍ୟାହ୍ନ ଭୋଜନ ଖାଇକି ପିଲାଙ୍କୁ ବିଦା କରିବା ପାଇଁ ସମୟ ନାହିଁ। ତେଣୁକରି କେଉଁଠି ନା କେଉଁଠି ଆମେ ଏଜୁକେସନ୍ ସିଷ୍ଟମ୍ ବିଷୟରେ ଆଲୋଚନା କରିବା, ନିଜ ଗାଁ ବିଷୟରେ ଯଦି ଆଲୋଚନା କରିବା ଏବେ, ତାହେଲେ ଆମକୁ ଜଣାପଡ଼ିବ ଯେ ଆମେ କେଉଁଠି ଅଛେ। ତେଣୁ ଶାସକ ଦଳ ଆସିନି, ତେଣୁ ଆମେ ଶାସକ ଦଳକୁ ତ ଆମେ ଛାଡ଼ିକି ଯାଇପାରିବାନି। ଆମେ ତାଙ୍କୁ ମୁଖ୍ୟମନ୍ତ୍ରୀଙ୍କୁ ଆଲୋଚନା କରିବା। ଆଲୋଚନା କରିକି ଯଦି ସେମାନେ ରାଜି ହେବେ ଠିକ୍ କରିବ, ନହେଲେ ଆନ୍ଦୋଳନ କରାଯିବ।
ଯେ ବର୍ତ୍ତମାନ ସମୟରେ କିନ୍ତୁ ଯେଉଁ ଦଳମାନଙ୍କୁ ଧରିଥିଲେ, ଯେଉଁ ବିରୋଧୀ ଦଳକୁ ବି କିଛି ଧରିଥିଲେ, କିନ୍ତୁ କୌଣସି ନିଷ୍କର୍ଷ ବାହାରିବନି, ତାହେଲେ ଏ ଆଲୋଚନା ବିଫଳ ରହିବ। ଆଲୋଚନା କୌଣସି ସଫଳତା ମିଳିବାର କିଛି ରହିଛି କି, ଆଶା ରହୁଛି?
ଦେଖନ୍ତୁ, ଓଡ଼ିଶାରେ ପାଖାପାଖି 14ଟି ଦଳ କାମ କରୁଛନ୍ତି। ସର୍ବଦଳୀୟ ଅର୍ଥ ଓଡ଼ିଶା 14ଟି ଦଳ କାମ କରୁଛନ୍ତି। ଆମେ 14 ଦଳ ଡାକିଛୁ, ଗୋଟିଏ ଦଳ ଆସିନି ବୋଲି କ'ଣ, ସେ ଶାସକ ଦଳ ହେଇଛି ବୋଲି କ'ଣ ଆସିନି ବୋଲି କ'ଣ ଆଉ 13ଟା ଦଳ ଓଡ଼ିଶାରେ ପଳେଇବେ କି? ତ 13ଟା ଦଳର ନିଷ୍ପତ୍ତି ମୁଖ୍ୟମନ୍ତ୍ରୀ ମାନିବାକୁ ବାଧ୍ୟ। ଯଦି ନ ମାନିବେ, ଏମିତି ଏଜୁକେସନ୍ ସିଷ୍ଟମ୍ ଆଜି ଯେଉଁଠି ଅଛି, 24 30 ହେଇଯିବ। 30 ହେଇଯିବ, ପିଲା ମୂର୍ଖ ହେବେ, ତାଙ୍କ ଲାଷ୍ଟକୁ ମାନେ ଛୁରୀ ଭୁଜାଲି ଧରିକି ଏରିଆରେ ବୁଲିବେ, ଆଉ କ'ଣ ଅଛି?